ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି ଚିକି, ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍, ତୁମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି କୁହ ମୋତେ? ତମେ ବି ନା ଏମିତି କାମ କେବେ ବି କରିବନି। ତ ଏହାପରେ ରାମ କହିଛନ୍ତି ଚିକି, ଚିକି କହିଛନ୍ତି ହଁ ମୁଁ ଚିକି, ଚିକି ନୁହେଁ ମୁଁ ପିଙ୍କି। ଆଉ କିଛି କହିବ? କହିଲେ କ'ଣ ଚିକି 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 ଏମିତି ଛିଡ଼ା ହେଇକି ଥିବ ନା ମୋତେ ଟିକେ ହଗ୍ କରିବ ଇଂଲିଶ ମିଡ଼ିୟମ୍? ତ ଏହାପରେ ସମସ୍ତେ ଯେମିତି ଦେଖିଛନ୍ତି, ଚିକି କହିଛନ୍ତି ପ୍ଲିଜ୍ ମାଇଣ୍ଡ କରିବନି, ସିଚୁଏସନ୍ ହିଁ ସେମିତି, ସେଥିପାଇଁ ଟିକେ ଲାଜ ସରମ ମୁଁ ଭୁଲି ଯାଇଛି। ଏହାପରେ ରାମ ତାଙ୍କୁ କୋଳେଇ ନେଇଛନ୍ତି। ତ ଚିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ରତନ ମାଧବୀ କହିଛନ୍ତି, ରତନ କହିଛନ୍ତି ଭୂତ ନୁହେଁ ଇ ଚିକି। ମାଧବୀ କହିଛନ୍ତି ସତରେ ସତରେ ରତ୍ନମଣି, ଇଏ ଚିକି ଭୂତ ନୁହେଁ ନା? ନାଇଁ ଭୂତ ନୁହେଁ। ଏପଟେ ଚିକି ସମସ୍ତଙ୍କୁ କହିଛନ୍ତି ଏମିତି ସମସ୍ତେ ଦେଖୁଥିବ ନା ମୋତେ ସମସ୍ତେ କୋଳେଇ ନେବ? ମୁଁ ଫେରି ଆସିଛି, ଆଉ ସମସ୍ତେ କାନ୍ଦୁଛ ସେତିକି ବେଳୁ, କାନ୍ଦ ତ ବନ୍ଦ କରିକି ମୋତେ କୋଳେଇ ନିଅ ନା। ତ ଏହାପରେ ଚିକି କହିଛନ୍ତି ମମ୍। ତ ଯଶୋଦା ତାଙ୍କ ପାଖକୁ ଆସିକି କହିଛନ୍ତି ମୁଁ ସ୍ୱପ୍ନ ଦେଖୁନି ନା? ମୁଁ ସତରେ ସ୍ୱପ୍ନ ଦେଖୁନି ତ? ଚିକି ମୋତେ ଆଉ ଥରେ ଡାକିଲୁ ମମ୍ ବୋଲିକି। ଚିକି କହିଛନ୍ତି ମମ୍। ତ ଏହାପରେ ଯଶୋଦା ତାଙ୍କୁ କୋଳେଇ ନେଇଛନ୍ତି ପୁରା, ଆଉ ବହୁତ କାନ୍ଦିଛନ୍ତି, କହିଛନ୍ତି ମୋ ଝିଅ ଫେରି ଆସିଛି। ତ ତାଙ୍କୁ ଲାଗିଛି ଯେମିତି ଆଗରୁ ବି ସେ ଚିକିଙ୍କୁ କୋଳେଇ ନେଉଥିଲେ। ଏପଟେ ସୁଗନ୍ଧା ଆସିକି ତାଙ୍କ ପଛପଟେ ଛିଡ଼ା ହେଇଛନ୍ତି। ଚିକି କହିଛନ୍ତି ମା ନା ମା ତୁ ଠିକ୍ ଅଛୁ, ତୋର କିଛି ହେଇନି ତ? ଚିକି କହିଛନ୍ତି ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି ମା। ଆଉ ତ ଏହାପରେ କାମିନୀକୁ କହିଛନ୍ତି ଜେଜେମା। କାମିନୀ ବି ତାଙ୍କୁ କୋଳେଇ ନେଇଛନ୍ତି ଆଉ କହିଛନ୍ତି ମା ଚିକି ତୁ ଠିକ୍ ଅଛୁ ନା? ହାଁ, ତୋର କିଛି ହେଇନି ନା? କହିକି ବହୁତ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି ମୁଁ ବହୁତ ଖୁସି ଅଛି, ତୁ ଫେରି ଆସିଛୁ। ଏହାପରେ ରାଜେନ୍ଦ୍ର କହିଛନ୍ତି ରାମ ତୁ ଭଲ ପାଇବାରେ ଏତେ ଶକ୍ତି ଥିଲା ଯେ ତାକୁ ଫେରେଇ ଆଣିଲୁ ମୋ। ତ ଏହାପରେ ଶିବ କହିଛନ୍ତି ହଁ ରାମ, ତମ ଭଲ ପାଇବାରେ ବହୁତ ଶକ୍ତି ଥିଲା, ଆଜି ପ୍ରମାଣ ହେଇଗଲା, ତମେ ମରଣ ମୁହଁରୁ ତାଙ୍କୁ ଚିକିକୁ ଫେରେଇ ଆଣିଲ। ତ ଏହା ଶୁଣିକି ନିଧି କହିଛନ୍ତି ହଁ ଭାଇ, ତମର ଗୋଟେ କାହାଣୀ ଲେଖା ହେବ। ତ ରାମ କହିଛନ୍ତି ସବୁ ଠିକ୍ ଯେ। ତ ଚିକି କହିଛନ୍ତି କିନ୍ତୁ ଏସବୁ ଧନ୍ୟବାଦ ଦେବୀ ମାଆଙ୍କୁ ଦେବା କଥା, ଯାହା ଦେବୀ ମା' ମୋତେ ଫେରେଇ ଆଣିଛନ୍ତି ମରଣ ମୁହଁରୁ, ଆଉ କିଛି ଅଧୁରା କାମ ପୂରା କରିବା ପାଇଁ ସେ ମୋତେ ଏଠିକି ପଠେଇଛନ୍ତି। ତ କାମିନୀ କହିଛନ୍ତି ଦେବୀ ମା' ତମର ଅଶେଷ ଅଶେଷ ଧନ୍ୟବାଦ, ମୋ ଚିକିକୁ ମୋ ପାଖକୁ ଫେରେଇ ଦେଲ, ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି। ଏହାପରେ ଚିକି ଭାବିବାକୁ ଲାଗିଛନ୍ତି ତାଙ୍କୁ କେମିତି ମାରିବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ରାମ କହିଛନ୍ତି ହେଲେ ଚିକି, ତମ ସହିତ ଏ ଆକ୍ସିଡେଣ୍ଟ କେମିତି ହେଲା? ତ ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍, ଇଏ ଆକ୍ସିଡେଣ୍ଟ ନୁହେଁ, ଜାଣି ଶୁଣିକି ମୋତେ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା। ଏପଟେ ରତନ ଆଉ ମାଧବୀ କହିଛନ୍ତି ଆମେ ନୁହେଁ, ଆମେ ନୁହେଁ। ତ ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ କାମିନୀ କହୁଛନ୍ତି କି କଥା, ଏତେ ଘର ଲୋକ ଥାଇକି ହେଲେ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା? ରାମ କହିଛନ୍ତି କିଏ ସିଏ? ନା ମୁଁ ତାଙ୍କୁ ଚିହ୍ନିନି। ତ ଏହାପରେ କାମିନୀ କହିଛନ୍ତି ହେଲେ ସିଏ ତୋତେ ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲା ଆମ ସମସ୍ତଙ୍କ ଭିତରେ ବି? ଏହାପରେ ଚିକି କହିଛନ୍ତି ସେ ଯାହା ବି ହେଉ, ଦେବୀ ମାଆଙ୍କ କୃପାରୁ ମୁଁ ପୁଣି ଫେରି ଆସିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।